ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡି ପଦଯାତ୍ରା ଆଜି ଶେଷ ହୋଇଛି। ଏହି ପଦଯାତ୍ରାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହାସହ ବିଜୁ ବାବୁ ଲୋକମାନଙ୍କର ମୁଖ୍ୟ ବନ୍ଧୁ ଥିଲେ ବୋଲି ମଧ୍ୟ କହିଥିଲେ। ତାଙ୍କର ଏହି କାର୍ଯ୍ୟକୁ ସେ ତୁଲାଉଛନ୍ତି ବୋଲି ମଧ୍ୟ କହିଛନ୍ତି।
ଲୋକମାନେ ସେ ମିଶିବାର ଗୋଟେ ସୁଯୋଗ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ସୁଯୋଗ ମିଳିଲା। ଲୋକମାନେ ଚାନ୍ସ ପାଆନ୍ତି ଦେଖିବାକୁ, ତାଙ୍କର ଥରେ ଦେଖିଦେଲେ ବି ଯେମିତି ଲୋକଙ୍କର ଗୋଟେ ତୃପ୍ତି ହେଇଯାଏ, ଗୋଟେ ଉତ୍କଣ୍ଠିତ ଭାବେ ଦେଖିକି ରହିଲେ। ବିରୋଧୀମାନଙ୍କ ତାଙ୍କୁ କହିବାର ସବୁ ଅଧିକାର ଅଛି, କିଛି ସେଟା ତାଙ୍କର ଗୋଟେ ନୈତିକ, ତାଙ୍କର ସେଟା ଗୋଟେ ବିରୋଧୀମାନଙ୍କର କିଛି ବି କହିବା ତାଙ୍କର ପୁରା ଅଧିକାର ଅଛି, ଆଉ ସେ କହିବେ, ଆଉ ସେଟା ଉଚିତ ବି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମିଟିଂକୁ ସଫଳ କରିଛନ୍ତି। ଧନ୍ୟବାଦ।
ଏହି ଗୋଟେ ମାସ ଧରି ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା ବିଜେଡି ସରକାରର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଦଳ ସହ କିଭଳି ସବୁ ବର୍ଗର ଲୋକ ଯୋଡ଼ି ହୋଇପାରିବେ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା।
ଆମେ ବହୁତ ଆଗୁଆ ବି ଅଛୁ। ନବୀନ ପଟ୍ଟନାୟକ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମ SHG ମାନଙ୍କୁ ରିଭଲଭିଂ ଫଣ୍ଡ 10,000 ମିଳିଛି, ମୋବାଇଲ ପାଇଁକି 3,000 ଲେଖା ମିଳିଛି। ପ୍ଲସ୍ ଆମେ ବହୁତ କାମ ବି କରିବା ପାଇଁକି ଆଗେଇଛୁ।
Bureau report, Konark TV.